ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଓଡ଼ିଆ, ଆମେ ଭାଷା ବଢ଼ିଆ, ଆମ ପଖାଳ କଂସା ତାଠୁ ବଢ଼ିଆ। ଆଜି ହେଉଛି, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ପାଇଁ ଆମେ ବହୁତ ଗର୍ବ ଅନୁଭବ କରେ। ଆମେ ଜାଣିଛେ ସମସ୍ତେ ଓଡ଼ିଆରେ 12 ମାସରେ 13ଟି ପର୍ବ। ଆଜି ହେଉଛି ଚିତା ଲାଗି ପର୍ବ। ତ ଆଜି ଭଗବାନ ତିନି ଠାକୁରଙ୍କ ପାଖରେ ଆଜି ଚିତା ଲାଗିଥାଏ। ସେଇ ଚିତା ଲାଗିବାଟାକୁ ଆଜି ଚିତା ଲାଗି ଅମାବାସ୍ୟା ମଧ୍ୟ କୁହାଯାଏ। ଆଜି ପ୍ରାୟ ସମସ୍ତଙ୍କ ଘରେ ଚିତା ଲାଗି ଅମାବାସ୍ୟା ପାଇଁ ଚିତଉ ପିଠା ମଧ୍ୟ ନିହାତି ପ୍ରସ୍ତୁତ ହେଇଥିବ। ତ ଆମ ଘରେ ବି ଆଜି ନିହାତି ଚିତଉ ପିଠା ପ୍ରସ୍ତୁତ ହେବ, ଆପଣମାନଙ୍କୁ ଦେଖେଇବି। ତ ଚିତଉ ପିଠା ଯେଉଁଟା ହୁଏ, ତ ସମସ୍ତେ ଯାଆନ୍ତି ନଈରେ ଥିବା ଗେଣ୍ଡା, ପୋଖରୀରେ ଥିବା ଗେଣ୍ଡାମାନଙ୍କୁ ଖାଇବା ପାଇଁ ଦିଅନ୍ତି। ତ କହିକି ଆସନ୍ତି ଗେଣ୍ଡେଇ ବା ଗେଣ୍ଡା, ତ ଆମର ଆଜି ପିଠା ହେଇଛି, ଖାଅ, ଆମ ପରିବାର କୌଣସି ସଦସ୍ୟଙ୍କର ମାନେ ଗୋଡ଼କୁ ନ କାମୁଡ଼ିବା ପାଇଁ। ତ ଆପଣମାନଙ୍କ ନିହାତି ଚିତଉ ପିଠା ହେଇଛି ନା ନାହିଁ, ଆଉ ଚିତଉ ପିଠା ନେଇକି ନଈରେ ପକେଇଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଦେଖିବା ଆମ ବୋଉ ଆଜି ଚିତଉ ପିଠା କରିଛି ନା ନାହିଁ। ଆପଣମାନେ ତ ଦେଖୁଥିବେ, ବୋଉ କେମିତି ଚିତଉ ପିଠା ପାଇଁ ବଟାବଟି ସାରିକି ପିଠା ଆରମ୍ଭ କରିସାରିଲାଣି। ଆଉ କିଛି ବି ପିଠା ଏଠି କରିସାରିଲାଣି। ବାପା ତ ଶୋଇଛନ୍ତି, ଉଠିଲେ ହିଁ ଏସବୁ ଜିନିଷକୁ କିଛି ନେଇକି ନଦୀରେ ପକାଇବେ। ଆମର ତ ପୋଖରୀ ଏଠି ନାହିଁ ପାଖରେ, ନଈଟା ପାଖରେ ହିଁ ଅଛି, ନଈରେ ହିଁ ପକାଇବେ। ଆପଣମାନେ ତ ଦେଖୁଥିବେ ଚିତଉ ପିଠା କେମିତି ପ୍ରସ୍ତୁତି ହେଉଛି। ଏଇ ଯେଉଁ କଂସାଟି ଘୋଡ଼ା ହେଇଛି ଆଉ ଓଦା କପଡ଼ା କିଛି ଦିଆଯାଇଛି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଟିକେ ସିଝିଗଲା ପରେ ତାପରେ ସେଇଟାକୁ କାଢ଼ିଦେବା। ତ ଦେଖିବା ତାପରେ ପିଠାଟା କେମିତି ପ୍ରସ୍ତୁତ ହେଇଯାଇଥିବ। ଦେଖୁଥିବେ ତ ସିଝିଗଲାଣି କିଛି। ତାପରେ ବୋଉ ଦେଖିବା କ'ଣ କରୁଛି। ଆଉ ଆମର ତ ଚୁଲିରେ ହିଁ ହେଉଛି। ଆଜି ବି ଆମର ଚୁଲି ଅଛି, ଚୁଲିରେ ହିଁ ହେଉଛି। ବାପା ଜାଳ ନେଇ ଆସିଛନ୍ତି। ହଁ, ପୁରା ପିଠା କମ୍ପ୍ଲିଟ୍। ବୋଉ ଗୋଟେ ପରେ ଗୋଟେ ତ କରିଚାଲିଛି। ଆପଣ ଦେଖୁଛନ୍ତି, ଚିତଉ ପିଠା ହେଇଥିବା କମ୍ପ୍ଲିଟ୍ ହେଇଗଲା। ତାପରେ ପୂଜା ପାଠରେ ଲାଗିବ, ତାପରେ ଆମେମାନେ ଖାଇବା। ଆଉ ଏଇଟା କ୍ଷୀରରେ ମିଶାଇ ଖାଇଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଖାଲି ଚିନି ବି ଲଗେଇ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଟେଷ୍ଟ କରିକି କହିବା କେମିତି ଲାଗୁଛି। ମୁଁ ତ ବସିଗଲି ଚିତଉ ପିଠା ଆଉ ଚିନି ଖାଇବା ପାଇଁ। ଆପଣମାନେ ଖାଇଛନ୍ତି ନା ନାହିଁ, ମୋତେ ନିହାତି ଜଣାଇବେ। ବହୁତ ଟେଷ୍ଟ ଅଛି ପିଠା, ବହୁତ ନରମ ବି ଅଛି, ବହୁତ ବଢ଼ିଆ ବି ଲାଗୁଛି। ମସ୍ତ ହେଇଛି ପିଠା।